ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଭିଓଡି ଟିଭି ତରଫରୁ ସ୍ୱାଗତ କରୁଅଛି ମୁଁ ସୁଶାନ୍ତ ପାଢ଼ୀ। 32 ଜଣ ଛାତ୍ରଛାତ୍ରୀ ଉପବାସରେ ରହିଗଲେ। 32 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟର ରୋଷେୟାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ। ଏପରି ଘଟଣା ଦେଖିବାକୁ ମିଳିଅଛି ରାୟଗଡ଼ା ପଞ୍ଚାୟତ ସମିତିର ପିତାମହଲ ପଞ୍ଚାୟତ ଅନ୍ତର୍ଗତ ମାଣିକଝୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଘଟଣାରୁ ପ୍ରକାଶ ଯେ ପ୍ରତିଦିନ ଭଳି ଆଜି ମଧ୍ୟ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥିଲେ। ହେଲେ ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କୁ ଖାଇବାକୁ ଦିଆ ନଯାଇ ନିଜ ନିଜ ଘରକୁ ଯାଇ ଖାଇବାକୁ କହିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର ବିଭାର। ଛାତ୍ରଛାତ୍ରୀମାନେ କାହିଁକି ବୋଲି ପ୍ରଶ୍ନ କରିଥିଲେ ପ୍ରଧାନ ଶିକ୍ଷକଙ୍କୁ। ପ୍ରଧାନ ଶିକ୍ଷକଙ୍କ ତାଙ୍କରି ଉତ୍ତର ରଖିଥିଲେ, ରୋଷେୟାଙ୍କ ଦେହ ଭଲ ନାହିଁ, ସେ ରାୟଗଡ଼ା ଯାଇଥିବାରୁ ମଧ୍ୟାହ୍ନ ଭୋଜନ ରୋଷେୟା ବନ୍ଦ ରହିଅଛି। ପରେ ପରେ ପିଲାମାନେ ଖାଇବା ପାଇଁ ନିଜ ନିଜ ଘରକୁ ଚାଲି ଯାଇଥିଲେ। କିଛି ପିଲାଙ୍କ ବାପା ମା ଘରେ ଉପସ୍ଥିତ ରହିନଥିବାରୁ ସେହି ପିଲାମାନେ ଦୋକାନରୁ ବିସ୍କୁଟ ଓ କୁରକୁରୁ ଖାଇଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଉପବାସରେ ରହିଥିବା ପିଲାମାନେ କହିଛନ୍ତି। ହେଲେ ପିଲାଙ୍କ ପାଇଁ ସରକାର ପୋଷଣଜନିତ ଖାଦ୍ୟ ପ୍ରଦାନ କରୁଛନ୍ତି। ଯଦି ରୋଷେୟା ଅସୁସ୍ଥ ହେଲେ ତାଙ୍କରି ଅନୁପସ୍ଥିତିରେ ଅନ୍ୟ କୌଣସି ବ୍ୟବସ୍ଥା ନ କରି ପିଲାଙ୍କୁ ଉପବାସରେ ରଖିବା କେତେ ଦୂର ଯୁକ୍ତିଯୁକ୍ତ? ମାଣିକଝୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 32 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି।
କାହିଁକି ଏଠି ଖାଇଲନି? ଆଁ?
ଖାଇଲ, ସ୍କୁଲରେ ଦିଆହେଲା।
ସ୍କୁଲରେ ଦିଆହେଲାନି ଭାତ? କୋଉଠି ଖାଇଲ ହେଲେ ଭାତ?
ଘରକୁ।
ଓହୋ, ଆଜି କି ପାଇଁ ଦେଲେନି ସ୍କୁଲରେ?
କୋଉଠି ଯାଇଥିଲା।
ହୁଁ ହୁଁ
ସବୁଦିନ କୋଉଠି ଖାଉଛ ନା?
ସେଠି।
କୋଉଠି? ଘରେ?
କହିଲେ ଆଜି ଦେଲେନି ସ୍କୁଲରେ ଭାତ। କ'ଣ କହିଲେ ସ୍କୁଲରେ ଭାତ ମାଗିଲାରୁ?
କିଏ ନଥିଲେ।
ହେଲେ କୋଉଠି ଖାଇଲ ଏବେ ଯାଇକି?
ଘରକୁ।
ଯିଏ ଯାର ସବୁ ପିଲା ଘରେ ଯାଇ ଖାଇଲେ କି?
ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଭିଓଡି ଟିଭି।